ବାପାଙ୍କୁ କାହିଁ ହଇରାଣ କରୁଛୁ? ବାପାଙ୍କୁ ଟିକେ ଦେହ ମୁଣ୍ଡ ବିନ୍ଧୁଛି, ଶୋଇଛନ୍ତି, ହଇରାଣ କାହିଁ କରୁଛୁ? ଆଁ ଏ ପ୍ରଥମେଶ, ନାଇଁ ନାଇଁ, ବାପାଙ୍କୁ ସେମିତି କରନ୍ତିନି। ଉଠା ନା, ପାପା ଉଠିବେ। ତୁ ଖେଳିବୁ ବୋଲି ପାପା ଉଠିବେ? ହଁ, ଖେଳିବୁ ଯେ ଡାଡି ଉଠନ୍ତୁ ହେଲା, ଉଠିଲେ ତୋ ସହିତ ଖେଳିବେ ହେଲା। ଓକେ, ଘୋଡ଼େଇ ଦେ, ଧୋ ବାୟା କରିଦେ।
କଣ ତମ ଦେହ ଖରାପ ହେଇଯାଇଛି? ଥଣ୍ଡା ଜ୍ୱର ହେଇଯାଇଛି କଣ?
ମତେ ହଠାତ୍ ହେଲା, ମାନେ ଆକୁ ନେଇକି ଆସିଲୁ ହସ୍ପିଟାଲରୁ। ତାପରେ ଦ୍ୱିପହରେ ଖାଇସାରିଲା ପରେ ଟିକେ ଟିକେ ଲାଗୁଥିଲା ଅବାଗିଆ, କିନ୍ତୁ ହଠାତ୍ ପୁରା ବେଶୀ ଜୋର ହେଇଗଲା। ମୁଣ୍ଡ ବିନ୍ଧୁଛି, ପ୍ରବଳ ମୁଣ୍ଡ ବିନ୍ଧୁଛି। ତାପରେ ଏଇଟା ସବୁ ଦରଜ ହେଇଯାଇଛି, ତଣ୍ଟି ଫଣ୍ଟି, ଦେହଟା ପୁରା ଖରାପ ହେଇଯାଇଛି। ଏଇଟା ଭାଇରାଲ ବୋଧେ ନା? ନା ଧନ, ବାପାଙ୍କ ପାଖରେ ରହ, ବାପାଙ୍କ ପାଖରେ ରହ। ତାକୁ କ୍ୟାମେରାରେ ଆଣିବ, ସେ କିଛି ପିନ୍ଧିନି। ଆଉ ହଉ ଚାଲ, ଖାଇବା ଅର୍ଡ଼ର କରିଛନ୍ତି, ଖାଇବା ଆସିଲେ ଖାଇକି ମୁଁ ମେଡ଼ିସିନ ଖାଇବି। ମୁଁ କିଛି ବନେଇ ପାରିବିନି, କହିଲେ ତମେ ମୁଁ ଅର୍ଡ଼ର କରିଦେଉଛି, ଆସିଯିବ, ଖାଇ ଦେଇକି ମେଡ଼ିସିନ ଖାଇଦେବ। ଏଇଟା ଧରିକି ରଖିଛି, ନାକରେ ପକେଇଛି। ନିଅ। ନାଇଁ ଏ ଧନ, ଜେଜେ ନମ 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 ଜେଜେ ନମ। ରାଧେ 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 ରାଧେ, ନମ ନମ ଜେଜେ ନମ, ଜୟ ଜଗନ୍ନାଥ। ହାମୁ ଖାଇ ଖାଇ ଖାଇ, ହାମୁ ଖାଇ। ହଁ, ଆଉ ପାଣି କେମିତି ପିଇବ ଧନ? ପାଣି କେମିତି ପିଇବ? ତମେ ଏମିତି ସବୁ ଜିନିଷ ପତ୍ର ପକେଇଛ, ମୋ ଦିଅ ସେଟା ଦେଇଦିଅ ମୋତେ। ତମେ ସେଠି ମୋ ଦିଅ, ପାଟିରେ ପୁରା ଚୁପ୍ ଚୁପ୍। ନାଇଁ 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 ନାଇଁ, no no, yes, okay. Prathamesh okay. Hello କହିଦେ, ହ୍ୟାଲୋ, ହାଇ। ଖାଲି ନଟିଆ। Hi, hello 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 hello. କାହାକୁ ଦେଖୁଛୁ? ହ୍ୟାଲୋ ପ୍ରଥମେଶ କରିଦେ, ହ୍ୟାଲୋ କାନରେ କରିଦେ। ହ୍ୟାଲୋ ହ୍ୟାଲୋ, କିଏ ପ୍ରଥମେଶ, କ'ଣ କରୁଛ? ମାମା ଦେହ ଭଲ ନାହିଁ, ମୁଁ ତୁ ଶୋଇପଡ଼, ମୁଁ ଶୋଇବି ଟିକେ। ଧନ ଉଗୁଳୁ। ଧନ ବା, ଏ ଧନ, ପ୍ରଥମେଶ, ହେଇ ପ୍ରଥମେଶ। ତ ମୁଁ ସନ୍ଧ୍ୟାବେଳେ ଖାଇକି ମେଡ଼ିସିନ ଖାଇ ଦେଇଥିଲି। ତ ମୋତେ ରାତିରେ ଭୋକ ହେଲା, ରାତି 1 ହେଇଥିଲା। ସେତେବେଳୁ ସିଏ ମୋ ପାଇଁ ଏଗ୍ ଅମଲେଟ୍ ବନେଇଲେ, ମୁଁ ଖାଇଲି ଆଉ ତାପରେ ଶୋଇପଡ଼ିଲି, କାହିଁକିନା ଦେହ ବହୁତ ଖରାପ ଥିଲା।
ତ ଏଠି ମୁଁ ସକାଳୁ, ସକାଳୁ ନାହିଁ, 10ଟା ପରେ ହେଲାଣି, ପାଚିଲା ଅମୃତଭଣ୍ଡା କାଟି ନେଇଛି। ପ୍ରଥମେଶ ଆଉ ତା ବାପା ଖାଇବେ। ପ୍ରଥମେଶ ସେଥିରୁ ଗୋଟେ ଗୋଟେ ଖାଇବ, ତାପରେ ତା ବାପା ଖାଇବେ। ପାଚିଲା ଅମୃତଭଣ୍ଡାଟା ଛୁଆ ଖାଇବେ, ଛୋଟ ଛୁଆ, କିନ୍ତୁ ପ୍ରଥମେଶ ଏଜ୍ର ଛୁଆଙ୍କ ପାଇଁ ବହୁତ ଭଲ, କାହିଁକିନା ମୁଁ ତାକୁ ସିଝାରେ ବି ଦିଏ ଆଉ ଏମିତି ପାଚିଲା ଅମୃତଭଣ୍ଡାକୁ ତାକୁ ଏମିତି ଦିଏ ଖାଇବାକୁ, ସେ ଖାଏ, ତାକୁ ବହୁତ ବଢ଼ିଆ ଲାଗେ। ଆଉ ଏଇ ଅମୃତଭଣ୍ଡାଟା ବହୁତ ହି ମିଠା ଅମୃତଭଣ୍ଡାଟା, ବହୁତ ଭଲ ଲାଗେ ଖାଇବାକୁ। ସେ ହାତରେ ହିଁ ପ୍ରଥମେଶକୁ ଦେଲେ ସେ ହାତରେ ହିଁ ଖାଇ ଶିଖିଲାଣି, ଗୋଟେ ଗୋଟେ ଏମିତି ଦେଲେ ସେ ଖାଉଛି। ଆଉ ତ ମୋର କ'ଣ ହେଲା, ଟିକେ ଆସ। ତାପରେ ମୋର ଆଜି ମୁଣ୍ଡଟା ବହୁତ ବିନ୍ଧୁଛି, ସେଥିପାଇଁ ମୋର ବ୍ଲଗ୍ ଆଜି ଡେରିରେ ମୁଁ ପକାଉଛି। ଡେରିରେ ବି ବ୍ଲଗ୍ ପଡ଼ିବ, କାହିଁକିନା ମୋ ମୁଣ୍ଡ ଏତେ ପେନ୍ ହେଉଛି ମୋତେ, ମୁଁ ଚାହିଁ ବି ପାରୁନି, ତା ଦେହରେ ବି କଷ୍ଟରେ ବ୍ଲଗ୍ ଏଡ଼ିଟିଂ କରୁଛି।
ତ ମୋର ଟିକେ ହେଇଯାଇଛି ଦେହ ଖରାପ। କ'ଣ ପ୍ରଥମେ ମାନେ କାଲି ମୋର ହେଇଗଲା ମାନେ ଜ୍ୱର କମ୍ପ ଆସିକି, ମାନେ ମୁଣ୍ଡ ଯେ ଏତେ ବିନ୍ଧିଲା, ଏତେ ବିନ୍ଧିଲା, ମାନେ ମୁଁ କାଲି ରାତି 3ଟା 3:30ରେ ଶୋଇଛି, ମାନେ ଏତେ ମୁଣ୍ଡ ବିନ୍ଧିଲା। ତାପରେ କ'ଣ ହେଲା ନା, ସକାଳକୁ ଉଠିଲା ପରେ ମୁଣ୍ଡ ଫୁଣ୍ଡ ତ ବିନ୍ଧା ଏତେ ନାହିଁ, କିନ୍ତୁ ଦେହ ହାତ ବହୁତ ବଡି ପେନ୍ ହେଉଛି, ମଜରା ଯେମିତି ଲାଗେନି, ବଳ ପାଉନି ସେଇଭଳିଆ। ତାପରେ ସେଇଥିରେ ରୋଷେଇ କଲି, ଭାତ କଲି, ଡାଲି କରିଦେଲି, ଭେଣ୍ଡିକୁ ଛୋଟ ଛୋଟ କରି କାଟିକି ଟମାଟୋ ଦେଇ ସାଧାରେ ଭାଜିକି, କମଳା ଥିଲା ତାକୁ ଟିକେ ଚକଟିକି ପାଗ କରିଦେଲି। ତାଙ୍କୁ ସେ ଖାଇଲେ, ଅଳ୍ପ କିଛି ଖାଇଲେ, ଆଉ ମୁଁ ବି ଟିକେ ନାକ କିଛି ଖାଇଲି, ମୁଁ ଖାଇପାରୁନି, ମୋତେ ଇଚ୍ଛା ବି ହେଲାନି। ଆଉ ତାପରେ କ'ଣ ଆଜି, ତାପରେ କ'ଣ ପ୍ରଥମେ ତାପରେ ଆକୁ ଶୁଆଇବି ଏବେ ପ୍ରଥମେଶକୁ, ମୋର ଏଇଟା ଗୋଟେ ଡ୍ୟୁଟି। ତାପରେ ମୁଁ ବୁକ୍ କରିଥିଲି ଟିକେ ଫେସିଆଲ୍ କରିବି, ଆଇବ୍ରୋ କରିବି, ହେଡ଼୍ ମସାଜ ବି କରିବା ପାଇଁ। କ୍ୟାନସେଲ୍ କରିଦେଲି ଏଥିପାଇଁ କି ଦେହ ଭଲ ନାହିଁ। କ'ଣ କାହିଁକି ଚିଲଉଛୁ? କ୍ୟାନସେଲ୍ କରିଦେଲି, ମୋ ଦେହ ଟିକେ ଭଲ। କ'ଣ ଚିଲଉଛୁ କାହିଁକି ତୁ? ନିଜେ କ'ଣ କଥା ହବୁ, କଥା ହଉନୁ? ନେ ଏଠିକି ଆ। ହାଏ ଓ ହ୍ୟାଲୋ, ହାଏ ଏଭ୍ରିୱାନ୍। ହଁ, say thank you, thank you, thank you. ଆଉ ସରି କହୁଛି ଆଉ ଓକେ ଓକେ, ଆଉ ନାଇଁ, ଆଉ କହିବନି। ଓକେ, ତ ଆଜିର ବ୍ଲଗ୍ଟି ଏତିକି। ମୁଁ ଯାଉଛି ଶୋଇ, ଆକୁ ଶୁଆଇକି ଟିକେ ରେଷ୍ଟ ନେବି। କାଲି ଏତେ ଜୋରେ ମୁଣ୍ଡ ପେନ୍ ହେଲା। ଆଉ ଇଏ ମୁଁ କ'ଣ କରିଛି, ମୁଁ ର କାଲି ମୁଁ 2ଟା ରାତିରେ ହଠାତ୍ ଏମିତି ଉଠିଲା ବେଳକୁ, ରହିଥା ବାବା, ଇଏ ବସିକି ଟୁକୁ ମୁସି ଖେଳୁଛି ହାତରେ ନିଦରେ, ଆଖି ଆଡ଼େ ବନ୍ଦ ଅଛି ତାର, ଏମିତି ଆଖି ବୁଜିକି ଏମିତି। ହଁ, ଟୁକୁ ମୁସି ଟୁକେଇ ମୁସି ଧାନ ଭରଣ ଖାଉତା ବସି, ତୁ ଥା ମୁଁ ଯାଉଛି। ମାନେ ଏମିତି ଆଖି ବନ୍ଦ କରିଛି ନିଦରେ ବସିକି ଏମିତି ଏମିତି ଟୁକୁ ମୁସି ଖେଳୁଛି। କେମିତି ଖେଳୁଥିଲୁ? ଟୁକୁ ମୁସି ଟୁକେଇ ମୁସି ଧାନ ଭରଣ ଖାଉତା ବସି। ହଉ, ଏତିକି। ତାର ନିଦ ପୁରା ଆଖି ଏମିତି ବନ୍ଦ। ତାପରେ ମୁଁ ତାକୁ ଶୁଆଇଦେଲି, ପୁଣି ଶୋଇପଡ଼ିଲା। ତ ଆଜିର ବ୍ଲଗ୍ଟି ଏତିକି, କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି କାଲିକି ଦେହ ଭଲ ଲାଗୁଥିବ। ମାନେ ଆଉ ବର୍ଷା ହେଉଛି। ବର୍ଷା ହେଉଛି, ସେଥିପାଇଁ ବୋଧେ ସମସ୍ତଙ୍କୁ ସେମିତି ଟିକେ ଟିକେ ଜ୍ୱର ଆସୁଛି, ମାନେ ମଜରା ଜ୍ୱର ଟାଇପ୍ର, ମୁଣ୍ଡ ଫୁଣ୍ଡ ପେନ୍ ହେବା, ଏମିତି ସେ ଟାଇପ୍ର ଆସୁଛି। ତ ମୋର ବି ମୁହଁରୁ ଦେଖିକି ଜାଣିପାରୁଥିବେ ମୋତେ। କ'ଣ ଉ କେଉଁଠି? କିଛି ଉ ନାହିଁ, ମିଛୁଆ। ଘରେ କେଉଁଠି ଉ ଅଛି ଆମର? ଆଉ ଉ ନାହାନ୍ତି। ତ ଚାଲନ୍ତୁ, କାଲି ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ବ୍ଲଗ୍ଟି ଏତିକି ରହୁଛି। ଜୟ ଜଗନ୍ନାଥ।